ପିପିଲି ପୀଡ଼ିତାଙ୍କୁ ସଠିକ୍ ନ୍ୟାୟ ଦାବିରେ ଜାରି ରହିଥିବା ଭାରତୀୟ ଜନତା ପାର୍ଟି ବିଜେପିର ଚୁଡ଼ିବନ୍ଧା ଅଭିଯାନ ଜୋର ଧରିଛି। କିଛି ଦିନ ତଳେ ବିଜେଡି ବିଧାୟକମାନଙ୍କ ସରକାରୀ ଭବନରେ ଚୁଡ଼ି ବାନ୍ଧିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେବାକୁ ଉଦ୍ୟମ କରିଥିଲେ ବିଜେପି ନେତ୍ରୀ, କିନ୍ତୁ ମଝି ରାସ୍ତାରେ ଅଟକାଇ ଦେଇଥିଲା ପୋଲିସ। ଫଳରେ 40 ମିନିଟ୍ ଧରି ପୋଲିସ ଏବଂ ବିଜେପି ନେତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା ଏବଂ ମୁହାଁମୁହିଁ ପରିସ୍ଥିତି।
ହାତରେ ମାଳମାଳ ନାଲି ଚୁଡ଼ି, ମୁହଁରେ ନବୀନ ବିରୋଧୀ ସ୍ୱର। ଏଭଳି ଆଭିମୁଖ୍ୟ ସହ ନାରାବାଜି ଦେଇ ଆଟାକିଂ ମୋଡ୍ରେ ଥିବା ବିଜେପି ମହିଳା ମୋର୍ଚ୍ଚା ବାହାରିଛି ଶୋଭାଯାତ୍ରାରେ। ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲେ ମହିଳା ନେତ୍ରୀ, ସାଙ୍ଗରେ ବି ଥିଲେ ରାଜ୍ୟସଭା ସାଂସଦ ରୂପା ଗାଙ୍ଗୁଲି। ଟାର୍ଗେଟ ଥିଲା ଶିଶୁ ଭବନ ଛକ ଦେଇ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଚୁଡ଼ି ଭେଟି ଦେଇଥାନ୍ତେ, କିନ୍ତୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଚକମା ଦେଇ ଦୁଇ ଭାଗ ହୋଇଯାଇଥିଲେ ବିଜେପି ମହିଳା ନେତ୍ରୀ। ଗୋଟିଏ ଟିମ୍ ଲୋୟର ପିଏମ୍ଜିରେ ପୋଲିସ ସହ ମୁହାଁମୁହିଁ ହୋଇଥିବା ବେଳେ ଆଉ କିଛି ସଦସ୍ୟ ପହଞ୍ଚି ଯାଇଥିଲେ ସଚିବାଳୟ 4 ନମ୍ବର ଗେଟ୍ ଆଗରେ, କିନ୍ତୁ ଭିତରକୁ ପଶି ନପାରି ଗେଟ୍ରେ ବାନ୍ଧିଥିଲେ ନାଲି ଚୁଡ଼ି। ଏହି ସମୟରେ ଉଭୟ ସ୍ଥାନରେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କେଉଁଠି ବିଜେପି କର୍ମୀ ଚେତା ହରାଇଥିଲେ ତ ଆଉ କେଉଁଠି ନାକେଦମ ହୋଇଥିଲା ପୋଲିସ। ପିପିଲି ମାମଲାର ସିବିଆଇ ତଦନ୍ତ ଦାବି ସହ ରାଜ୍ୟରେ ମହିଳା ଓ ନାବାଳିକା ଅତ୍ୟାଚାରର ପ୍ରତିବାଦ ଏବଂ ଚୁଡ଼ି ପିନ୍ଧି ମହିଳାଙ୍କୁ ସୁରକ୍ଷା ଦେବା ଆଦି ଦାବି ଉଠାଇ ଆଜି ଏଭଳି ଢଙ୍ଗରେ ଆକ୍ସନ ମୋଡକୁ ଆସିଥିଲା ବିଜେପି ମହିଳା ମୋର୍ଚ୍ଚା। ସେପଟେ ଚୁଡ଼ିକୁ ଧରି ବିଜେପି ନେତ୍ରୀଙ୍କ ଏଭଳି ଆନ୍ଦୋଳନକୁ ସମାଲୋଚନା କରିଛି ବିଜେଡି।
कि लाल चूड़ी महिला को सशक्त करते हैं, तो आप भी पहनिए और आप भी सशक्त होइए और साहसी बनिए और जो सही है वो करिए।
ପ୍ରଦୀପ ମହାରଥୀ ଇସ୍ତଫା ଦେଇସାରିଲେଣି। ବେବିନାର ଯେଉଁ ଘଟଣା ଆମେ ବି ଅନେଇଛୁ, ସେ କେସ୍ର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ନ ହେବ ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ।
ସେମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ ଏବଂ ସେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତାହେଲେ ସେମାନେ କାହିଁ ଘରେ ବସୁନାହାନ୍ତି? ସେମାନେ କାହିଁକି ଯାଉଛନ୍ତି? ସେମାନେ ତ ଚୁଡ଼ି ପିନ୍ଧାଧାରୀ ସ୍ତ୍ରୀ ଲୋକମାନେ ନା।
ରାଜଧାନୀରେ ଆଜି ଏଭଳି ହଙ୍ଗାମା କରିବା ପୂର୍ବରୁ ପିପିଲି ପୀଡ଼ିତାଙ୍କ ଘରକୁ ଏକ ରାଲିରେ ଯାଇଥିଲେ ବିଜେପି ମହିଳା ନେତ୍ରୀ। ମୃତ ପୀଡ଼ିତାଙ୍କ ମାଙ୍କଠାରୁ ପ୍ରଥମେ ଚୁଡ଼ି ସଂଗ୍ରହ କରିଥିଲେ। ତେବେ ପୀଡ଼ିତାଙ୍କ ମା ଆଜି ବି ସରକାରଙ୍କ ପାଖରେ ନେହୁରା ହୋଇଥିଲେ। ଦୋଷୀଙ୍କୁ ଉଚିତ ଦଣ୍ଡ ଦେଇ ତାଙ୍କ ଝିଅକୁ ନ୍ୟାୟ ଦେବାକୁ ସରକାରଙ୍କୁ ଗୁହାରି କରିଥିଲେ।
ନ୍ୟାୟ ମାଗୁଛି ସରକାରଙ୍କୁ, ମୁଁ ନ୍ୟାୟ ମାଗୁଛି, ନ୍ୟାୟ ଦେବେ, ଦୋଷୀକି ବାହାର କରି ଦଣ୍ଡ ଦେବେ।
ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାରେ ପ୍ରମାଣ ଅଭାବ ଦର୍ଶାଇ ଗତ 24 ତାରିଖରେ ତଳକୋର୍ଟ ଦୁଇ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଖଲାସ କରିଥିଲେ। ତେବେ ତଳକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଗତ 17 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କ୍ରାଇମବ୍ରାଞ୍ଚ। ମାମଲାର ଦୁଇ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।